ବିଜେପିରେ ସାମିଲ ହେଲେ ମାହାଙ୍ଗାର ଯୁବ ସମାଜସେବୀ ସୁମନ୍ତ ଘଡେଇ। ଓଡ଼ିଶାରେ ଶାସନ ବ୍ୟବସ୍ଥାର ପରିବର୍ତ୍ତନ ପାଇଁ ସଂକଳ୍ପ ନେଇଛନ୍ତି ଯୁବବର୍ଗ ସୁମନ୍ତ ଘଡେଇ। ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କ ଗତ 10 ବର୍ଷ ଶାସନରେ ଦେଶର ଗରିବ, ଯୁବକ, କୃଷକ ଓ ମହିଳା ବିକାଶକୁ ପ୍ରାଧାନ୍ୟ ଦିଆଯାଇଛି। ଆଜି ବିଶ୍ୱ ନେତୃତ୍ୱ ରାଷ୍ଟ୍ର ଭାବେ ଅଗ୍ରସର ହେବାରେ ଲାଗିଛି ଭାରତବର୍ଷ। ବିକଶିତ ଭାରତ ଗଠନ ପାଇଁ ସଂକଳ୍ପ ନେଇଥିବା ପ୍ରଧାନମନ୍ତ୍ରୀଙ୍କ ହାତମୁଠାକୁ ସଶକ୍ତ କରିବା ପାଇଁ ଆଜିର ଯୁବବର୍ଗ ସଂକଳ୍ପ ନେଇଛନ୍ତି। ଓଡ଼ିଶାରେ ଶାସନ ବ୍ୟବସ୍ଥାର ପରିବର୍ତ୍ତନ ନିହାତି ଜରୁରୀ ଏବଂ ଓଡ଼ିଶାର ସ୍ୱାଭିମାନୀ ଯୁବ ସମାଜସେବୀ ଏଥିପାଇଁ ସଂକଳ୍ପ ନେଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ଦେଶ ପ୍ରତି ଉତ୍ସର୍ଗୀକୃତ ଏବଂ ଭାରତୀୟ ଜନତା ପାର୍ଟିର ନୀତି ଓ ଆଦର୍ଶରେ ଅନୁପ୍ରାଣିତ ହୋଇ ଆଜି ମାହାଙ୍ଗା ନିର୍ବାଚନ ମଣ୍ଡଳୀର ବିଶିଷ୍ଟ ଯୁବ ସମାଜସେବୀ ଶ୍ରୀ ସୁମନ୍ତ ଘଡେଇ ନିଜ ଶତାଧିକ ସମର୍ଥକଙ୍କ ଗହଣରେ ଆନୁଷ୍ଠାନିକ ଭାବେ ବିଜେପିରେ ସାମିଲ ହୋଇଛନ୍ତି। ଆଜି ରାଜ୍ୟ କାର୍ଯ୍ୟାଳୟଠାରେ ଆନୁଷ୍ଠାନିକ ମିଶ୍ରଣ ପର୍ବରେ ରାଜ୍ୟ ସଭାପତି ଶ୍ରୀ ମନମୋହନ ସାମଲ, କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ, ପୂର୍ବତନ ରାଜ୍ୟ ସଭାପତି କେଭି ସିଂହ ଦେଓ, ସମୀର ମହାନ୍ତି ପ୍ରମୁଖ ନୂତନ ସଦସ୍ୟଙ୍କୁ ଦଳୀୟ ଉତ୍ତରୀୟ ଓ ଟୋପି ପିନ୍ଧାଇ ସ୍ୱାଗତ କରିଥିଲେ। ଶ୍ରୀ ଘଡେଇଙ୍କ ସମେତ ଗୋକନ ପଞ୍ଚାୟତର ପୂର୍ବତନ ସରପଞ୍ଚ ପଦ୍ମନାଭ ସେଠୀ, ଯୁବନେତା ସ୍ନେହାଂଶୁ ପରିଡ଼ା, ବିକାଶ କୁମାର ଗୋଛାୟତ, ଜନ୍ମେଜୟ ବେହେରା, ସତ୍ୟରଞ୍ଜନ ମିଶ୍ର, ସ୍ମୃତିରଞ୍ଜନ ମହାନ୍ତି, ସିପୁନା ମଲ୍ଲିକ ପ୍ରମୁଖ ବିଜେପିରେ ସାମିଲ ହୋଇଛନ୍ତି।
ନେତୃତ୍ୱରେ ଭାରତୀୟ ଜନତା ପାର୍ଟି ଯେଭଳି ଭାବରେ ଦେଶକୁ ଆଗକୁ ନେଇଯାଉଛି, ସେଥିରେ ଅନୁପ୍ରାଣିତ ହୋଇ ଆମେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛୁ ଦେଶର ସେବା କରିବା।
ଜଣେ ଆପଣ ସେବକ ହିସାବରେ ତ କାମ କରିବାକୁ ଚାହୁଁଛନ୍ତି ନା ଜଣେ ରାଜନେତା ହିସାବରେ ଆଗକୁ ତ ନିର୍ବାଚିତ ହେବା ପାଇଁ ମନ ବଳିଛନ୍ତି?
ସଂଗଠନରେ ପାର୍ଟିରେ କାମ କରିବା ପାଇଁ ଚାହୁଁଛି। ପାର୍ଟି କଥା କହିଲି ଯେ ପାର୍ଟି ମୋତେ ଯାହା ଦାୟିତ୍ୱ ଦେବ, ମୁଁ ସେଟା ତୁଲେଇବି। ଆଗାମୀ ଦିନରେ କାମ ମୁଦ୍ଦା ରହିଛି। ଆପଣ ଅଞ୍ଚଳକୁ ଯଦି ଯିବେ, ଏଠି ଲୋକଙ୍କର ବିଭିନ୍ନ ସମସ୍ୟା ରହିଛି। ରାସ୍ତାଠୁ ଆରମ୍ଭ କରି ଏଠି ଦଳୀୟ ଭିତ୍ତିରେ ଏଠି ଭତ୍ତା, ରାସନ କାର୍ଡ଼ ଏସବୁ ଜିନିଷ ଯୋଗାଇ ଦିଆଯାଉଛି। ଆମର ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ମଧ୍ୟ ସେଥିରେ ବିଭିନ୍ନ ପ୍ରକାର ଦୁର୍ନୀତି ହେଇଛି। କୋଠା ଘର ଥିବା ଲୋକମାନଙ୍କୁ ହିଁ ଦିଆଯାଇଛି ବହୁତ ଦିନ ଦଳୀୟ ଆଧାରରେ। ତେଣୁ ବହୁତ ସମସ୍ୟା ରହିଛି, ଲୋକଙ୍କ ପାଇଁ କାମ କରିଛି। ପାନୀୟ ଜଳର ବି ମଧ୍ୟ ସେଠି ସୁବିଧା ନାହିଁ। ବହୁତ ପ୍ରକାର ସମସ୍ୟା ଅଞ୍ଚଳରେ ରହିଛି। ସେସବୁ ଉପରେ ଆମେ କାମ କରୁ, କାମ କରୁଛୁ ମଧ୍ୟ। ନେତୃତ୍ୱ ନିଷ୍ପତ୍ତି ନୁହେଁ, ମୁଁ ସେ ବିଷୟରେ କିଛି କହିପାରିବିନି। ସେ ବିଷୟରେ କୌଣସି ଇଏ ନାହିଁ ତ ମୋ ପାଖରେ ତଥ୍ୟ ଯେ ଆଗାମୀ ଦିନରେ କ'ଣ ହେବାକୁ ଯାଉଛି।
ନାଇଁ।
ଆମର ବ୍ରହ୍ମପୁରର ଟାଣୁଆ ନେତା ଆମର ପ୍ରଦୀପ ଭାଇ, ଆମର ମହିଳା ମୋର୍ଚ୍ଚାର ସଭାନେତ୍ରୀ ମହୋଦୟା, ଆମର ପୂର୍ବତନ ଲୋକସଭା ଲଢ଼ିଥିବା କେନ୍ଦ୍ରାପଡ଼ାର ନେତା ବିଷ୍ଣୁ ଭାଇ, ଆମର ଯତୀନ ଭାଇ, ସମ୍ମାନନୀୟ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଜୀ, ଆମର ସାଂସଦ ଜୟଦେବର, କ୍ଷମା କରିବେ, ଆମର ବିଧାୟକ ଜୟଦେବର ଏବଂ ଅରବିନ୍ଦ ଢାଲି ମହୋଦୟ, କେନ୍ଦ୍ରାପଡ଼ାର ଜିଲ୍ଲା ସଭାପତି ମହୋଦୟ ଶ୍ରୀକିଶୋର ପଣ୍ଡା, ସମସ୍ତଙ୍କୁ ମୋର ନମସ୍କାର। ଏବଂ ଆମର ଜଣେ ଓଡ଼ିଶାର ଜଣେ ସୁପରଷ୍ଟାର କହିଲେ ଅତ୍ୟୁକ୍ତି ହେବ ନାହିଁ, ଅରୁଣ ଭାଇ, ଏ ସମସ୍ତଙ୍କୁ ମୋର ନମସ୍କାର। ଏବଂ ସାମ୍ନାରେ ଥିବା ଆମର ଯୁବ ଉତ୍ସାହୀ କାର୍ଯ୍ୟକର୍ତ୍ତାଙ୍କୁ ମଧ୍ୟ ମୋର ସ୍ୱାଗତ। ସମସ୍ତ ବରିଷ୍ଠ, ଜ୍ୟେଷ୍ଠ ବରିଷ୍ଠ କାର୍ଯ୍ୟକର୍ତ୍ତାଙ୍କୁ ମୋର ପ୍ରଣାମ। ଆଜି ଭାରତୀୟ ଜନତା ପାର୍ଟି ମୋତେ ଏ କ୍ଷେତ୍ରରେ କାମ କରିବା ପାଇଁ ସୁଯୋଗ ଦେଇଥିବାରୁ ମୁଁ ସମସ୍ତ ନେତୃବୃନ୍ଦଙ୍କୁ ପ୍ରଣାମ ଜଣାଇ ଧନ୍ୟବାଦ ଜଣାଉଛି। ଏବଂ ଆଜି ଏ ମଞ୍ଚରୁ ମୁଁ ଗୋଟେ ଶବ୍ଦ କହୁଛି, ଆଗାମୀ ଦିନରେ ଏ ଓଡ଼ିଶାରେ ଶିବଙ୍କର ମହା ରୁଦ୍ର ତାଣ୍ଡବ ହବ, ମହାସଂଗ୍ରାମ ହବ, ଓଡ଼ିଶାରେ ବିଜେପିର ସରକାର ହବ। ଏଇଟା ଦେଖିବେ, ଯୋଉ ଅହଙ୍କାରୀ, ଦୁରାଚାରୀ, ଭ୍ରଷ୍ଟ ନାରୀ ଦର୍ଶନକାରୀ ଯେଉଁମାନେ ଅଛନ୍ତି, ଯେଉଁମାନେ ଅଞ୍ଚଳରେ ଅଛନ୍ତି, ସେମାନଙ୍କୁ ଏ ମଞ୍ଚରୁ ମୁଁ ଚେତେଇ ଦେବାକୁ ଚାହେଁ, ତୁମର ଦିନ କାଳ ସରି ଆସୁଛି। ଦିନ ଗଣିବା, ଓଲଟା ଦିନ ଗଣିବା ଆରମ୍ଭ କର। କୋଉ ବଙ୍ଗୋପସାଗରରେ ନେଇ ତୁମକୁ ଫିଙ୍ଗିଦେବେ। ହେ ବିଜୁ ଜନତା ଦଳର ଅହଙ୍କାରୀ ଶାସକ, ଅହଙ୍କାରୀ ଶାସକ, ମୁଁ ବାରମ୍ବାର କହୁଛି, ତୁମର ଶାସନ ଆଉ କ୍ଷଣିକ ସମୟ ପାଇଁ। ଯଦି କିଛି ସମ୍ମାନ ବଞ୍ଚିବାକୁ ଚାହୁଁଛ, ତାହେଲେ ସରେଣ୍ଡର କରିଦିଅ, ସରେଣ୍ଡର କରିଦିଅ। ହେଲେ କିଛି ରହିବ ନାହିଁ, କିଛି ରହିବ ନାହିଁ। ଆମର ଦୃଢ଼ ନେତୃତ୍ୱ ମନମୋହନ ଭାଇଙ୍କ ନେତୃତ୍ୱରେ ଆଗାମୀ ଦିନରେ ସରକାର ହେବ। ଆମେ ସମସ୍ତେ ତାଙ୍କ ନେତୃତ୍ୱରେ ଗୋଟେ ଗୋଟେ ସୈନିକ ଭଳି ନିଶ୍ଚିନ୍ତ ଲଢ଼େଇ କରିବୁ। ଆମର ରକ୍ତ ଦେଇ ଜୀବନ ଦେଉ ପଛେ ଓଡ଼ିଶାରେ ପରିବର୍ତ୍ତନ ନିଶ୍ଚିତ କରିବୁ। ଏଥିପାଇଁ ମୁଁ ମୋର ବାଣୀକୁ ବିରାମ ଦେଉଛି। ଭାରତ ମାତା କି ଜୟ, ଜୟ ଶ୍ରୀରାମ।
ନୌଜୱାନ ଭାଇମାନେ, ସମସ୍ତଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛି ଏବଂ ନମସ୍କାର ଜଣାଉଛି। ବିଳମ୍ବରେ ହେଉ ପଛେ ଆପଣମାନେ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଥିବାରୁ ପୁନର୍ବାର ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି, ଅଭିନନ୍ଦନ ଜଣାଉଛି। ଆଜି ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି, ବର୍ତ୍ତମାନର ରାଜନୀତି ପରିସ୍ଥିତିକୁ ସମସ୍ତେ ଜାଣୁଥିବେ। ମୁଁ ଖାଲି ଦୁଇ ତିନିଟା ବିଷୟ କହିବାକୁ ଚାହେଁ। ସ୍ୱାଧୀନତାର 75 ବର୍ଷ ପାର ହେଇଗଲା। ଆଜି ଯଦି ଆମେ ଦେଖିବା, ପାଖାପାଖି 60 ବର୍ଷ ଏ ଭାରତ ବର୍ଷକୁ କଂଗ୍ରେସ ଏବଂ ସେଇ ମାନସିକତାର ଦଳ ହିଁ କେବଳ ଏ ଦେଶକୁ ଶାସନ କରିଥିଲେ। ଯଦି ଆମେ କହିବା, ଭାରତୀୟ ଜନତା ପାର୍ଟି ବା ଏନଡିଏ ଦ୍ୱାରା ମାତ୍ର ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀ ସମୟରେ 6 ବର୍ଷ ଏବଂ ମୋଦିଜୀଙ୍କର 10 ବର୍ଷ। ତେଣୁ ଆମେ କହିପାରିବା 59 ବର୍ଷ ବନାମ 16 ବର୍ଷ। ଆଜି ଯଦି ଭାରତର ବିକାଶର ଧାରା କେବେ ଆରମ୍ଭ ହେଲା, ତାହେଲେ ଭାରତୀୟ ଜନତା ପାର୍ଟିର ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀ ଯେତେବେଳେ ପ୍ରଧାନମନ୍ତ୍ରୀ ଥିଲେ, ସେତେବେଳୁ ଆରମ୍ଭ ହେଲା। ସେଇଥିପାଇଁ ତ ଭାରତୀୟ ଜନତା ପାର୍ଟି ତାଙ୍କୁ ବିକାଶ ପୁରୁଷ ନାଁରେ କହନ୍ତି। ଆଜି ଯଦି ଆମେ ଦେଖିବା, 10 ବର୍ଷ ଭିତରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଅନେକ ଗୁଡ଼ାଏ ଚ୍ୟାଲେଞ୍ଜ ଥିଲା। କରୋନା ମହାମାରୀ ଭଳିଆ କୁହନ୍ତୁ, ୟୁକ୍ରେନ ରାସିଆ ଯୁଦ୍ଧ ସମୟରେ 22,000 ଉର୍ଦ୍ଧ୍ୱ ଭାରତୀୟଙ୍କୁ ଉଦ୍ଧାର କରି ଆଣିବା କୁହନ୍ତୁ, ଆଜି ପାର୍ଲାମେଣ୍ଟରେ 370 ଧାରା ଯେଉଁ ଉଚ୍ଛେଦ କଥା କୁହନ୍ତୁ, ଯେଉଁ କାନୁନ ତିନି ତଲାକର କଥା କୁହନ୍ତୁ, ସିଟିଜନସିପ ଆମେଣ୍ଡମେଣ୍ଟ କଥା କୁହନ୍ତୁ, ଏମିତି ଅନେକ ଜିନିଷ କେହି କେବେ କଳ୍ପନା କରିପାରିନଥିବ। ଯେଉଁମାନେ ରାଜନୀତି କରୁଥିବେ, ରାଜନୀତିରେ ରୁଚି ଅଛି, ଟିଭି ଦେଖୁଛନ୍ତି, ପେପର ଦେଖୁଛନ୍ତି, ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀ ଆରମ୍ଭ କରିଥିଲେ ଅନେକ ଜନକଲ୍ୟାଣକାରୀ ଯୋଜନା। ଯଦି ଏବେ ଆମେ ଆରମ୍ଭ କରିବା, ସେ ଘଣ୍ଟା ଘଣ୍ଟା ହେଇଯିବ। ତେଣୁ ଆମେ ବିଭିନ୍ନ ସମୟରେ ବିଭିନ୍ନ ସଭାରେ ବି ନେତାଙ୍କଠୁ ଶୁଣୁଥିବା, ତଳ ସ୍ତରରୁ ଆରମ୍ଭ କରି ଶୀର୍ଷ ନେତୃତ୍ୱ ପର୍ଯ୍ୟନ୍ତ। ତେଣୁ ପଲ୍ଲୀଠୁ ଆରମ୍ଭ କରିକି ଦିଲ୍ଲୀ ପର୍ଯ୍ୟନ୍ତ ଯଦି ବିକାଶର ଧାରା ଛୁଟିଲା, ସେ ମହିଳାମାନଙ୍କର କଥା କୁହନ୍ତୁ, ଆଦିବାସୀ ହରିଜନମାନଙ୍କର କଥା କୁହନ୍ତୁ, ତାଙ୍କ କଥାକୁ କେହି ଯଦି ବୁଝିପାରିଥିଲା, ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀ। ଗରିବଙ୍କର କଥା କୁହନ୍ତୁ, ଆଜି ପ୍ରଧାନମନ୍ତ୍ରୀ ଆବାସକୁ ଯୋଉ ଫ୍ରିରେ ଚାଉଳ ଦିଆହଉଛି, ସେତେବେଳେ ହେଇଛି। ଆଜି ଆପଣମାନଙ୍କ ପାଖରେ ଯୋଉ ଗୋଟିଏ ଗୋଟିଏ ମୋବାଇଲ ବି ଅଛି, ସେତେବେଳେ ସ୍ୱର୍ଗତ ଆମର ପ୍ରମୋଦ ମହାଜନ ସେ ବିଭାଗର ମନ୍ତ୍ରୀ ଥିଲେ। ତେଣୁ ଏମିତି ଅନେକ କଥା ଅଛି। ଆଉ 2014 ମସିହାରେ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେବା କରିବାର ସୁଯୋଗ ପାଇଲେ, ଦେଖନ୍ତୁ ଜଣେ ପ୍ରଧାନମନ୍ତ୍ରୀ କଣ କହୁଛନ୍ତି, ମୁଁ ପ୍ରଧାନମନ୍ତ୍ରୀ ନୁହେଁ, ଦେଶର ପ୍ରଧାନ ସେବକ। ତେଣୁ ଇଏ ହେଉଛି ଭାରତୀୟ ଜନତା ପାର୍ଟି ଏବଂ ଭାରତୀୟ ଜନତା ପାର୍ଟିର ଯଦି ଆମେ କହିପାରିବା ନେତାଙ୍କର ଆଦର୍ଶ। ତ ଯାହା ବି ହଉ, ଏମିତି ଅନେକ କଥା ଅଛି, କିନ୍ତୁ ଗୋଟିଏ ଜିନିଷ ମୁଁ ଏଠି ଆଜି ନୌଜବାନ ଭାଇମାନେ ଯେଉଁମାନେ ଜଏନ୍ କଲେ, ଆପଣମାନେ ଟିକେ ଧ୍ୟାନ ଦେବେ। ଏ ପାର୍ଟିରେ ସବୁ କିଛି ସମ୍ଭବ। ମୁଁ ଦୁଇ ତିନିଟା ଉଦାହରଣ ଦେବି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏ କିଛି ଦିନ ତଳେ ଆମର ମହା ଅଧିବେଶନ ହେଉଥିଲା, ସେ କହୁଥିଲେ ଭାରତୀୟ ଜନତା ପାର୍ଟି ଗୋଟିଏ ଏମିତି ପାର୍ଟି, ଆଜି ଯିଏ ମଞ୍ଚରେ ବସିଥିବ କାଲି ମଞ୍ଚ ତଳେ ଏବଂ ମଞ୍ଚ ତଳେ ବସିଥିବା ଲୋକ ଦିନେ ମଞ୍ଚ ଉପରେ। ତେଣୁ କାଲି ଆପଣମାନଙ୍କ ଭିତରୁ କିଏ ଯେ କାଲି ବିଧାୟକ ହେବେ, ସାଂସଦ ହେବେ, ମନ୍ତ୍ରୀ ହେବେ, ତାର ଉଦାହରଣ ବିଶ୍ୱେଶ୍ୱର ଟୁଡୁ। ମୁଁ ଆଜି କହିଦେଉଛି, 5 ବର୍ଷ ଭିତରେ ମୁଁ ନିର୍ବାଚିତ ହେଇକିରି ଏମପି ହେଲି, ଏସଟି ମୋର୍ଚ୍ଚାର ରାଜ୍ୟ ସଭାପତି, ନ୍ୟାସନାଲ ସେକ୍ରେଟାରୀ, ମଧ୍ୟପ୍ରଦେଶର ସହ ପ୍ରଭାରୀ, ତାପରେ ପରେ ଭାରତ ସରକାରରେ ମନ୍ତ୍ରୀ। ତେଣୁ ଏ ଭାରତୀୟ ଜନତା ପାର୍ଟିରେ କାମ କରିଚାଲିଲେ ନିଷ୍ଠାର ସହିତ, ଶୃଙ୍ଖଳାର ସହିତ ସବୁ କିଛି ସମ୍ଭବ ହୁଏ। ତେଣୁ ମୋର ନିବେଦନ ରହିବ, ଆମେ ଟିକେ ଭାରତୀୟ ଜନତା ପାର୍ଟିକୁ ଜାଣିବା, ଚିହ୍ନିବା, ଡିସିପ୍ଲିନକୁ ମାନିବା, ନିଷ୍ଠାର ସହିତ କାମ କରିବା ଏବଂ ନେତୃତ୍ୱକୁ ସ୍ୱୀକାର କରିବା, ସମ୍ମାନ ଦେବା, ଏତିକି ଆପଣମାନେ କରନ୍ତୁ। ମୁଁ ତ ଆଶ୍ଚର୍ଯ୍ୟ ହେଉଛି, ଯେଉଁଦିନ ଚଣ୍ଡିଖୋଲରେ ପ୍ରଧାନମନ୍ତ୍ରୀଙ୍କର ବକ୍ତବ୍ୟ ରହୁଥାଏ, ଯେଉଁପରି ଭାବରେ ଉତ୍ସାହ ଦେଖାଯାଉଥିଲା, ପ୍ରଧାନମନ୍ତ୍ରୀ କହୁ କହୁ ଅଟକି ଯାଉଥିଲେ ଏବଂ ଆମେ ସମସ୍ତେ କିଏ କିଏ ଯଦି ଯାଇଥିବା ଶୁଣିଥିବା, ସିଏ ଆଶ୍ଚର୍ଯ୍ୟ ହେଇଗଲେ। କହୁଥିଲେ, ଆପଣମାନଙ୍କର ସ୍ନେହ ଶ୍ରଦ୍ଧା କେବେ ବି ମୁଁ ଭୁଲି ପାରିବି ନାହିଁ, ଋଣ ସୁଝି ପାରିବି ନାହିଁ। ତା ଅର୍ଥ ଆମେ ଯୋଉ ଭାବୁଥିଲେ କୋଷ୍ଟାଲରେ ଭଦ୍ରକଠୁ ଆରମ୍ଭ କରିକିରି ପୁରୀ ପର୍ଯ୍ୟନ୍ତ, ଗଞ୍ଜାମ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ଯୋଉଦିନ ମଜବୁତ ହେଇଯିବ, ସେଇଦିନ ସରକାର ହେବ। ଆଉ ଇଏ ସୂଚନା ଦଉଛି ଯେ ନିଶ୍ଚିତ ଭାବରେ 2024ରେ ଓଡ଼ିଶାରେ ସରକାର ହେବ ଆଉ କେନ୍ଦ୍ରରେ ମଧ୍ୟ ସରକାର ହେବ। ଏଥିରେ କେହି ଅଟକାଇ ପାରିବେ ନାହିଁ। ଡବଲ ଇଞ୍ଜିନର ସରକାର ହେବ। ତେଣୁ ମୁଁ ନିବେଦନ କରିବି, ଆପଣମାନେ ନିଷ୍ଠାର ସହିତ କାମ କରନ୍ତୁ, ଶୀର୍ଷ ନେତୃତ୍ୱକୁ ସ୍ୱୀକାର କରନ୍ତୁ ଏବଂ ସମ୍ମାନ ଦିଅନ୍ତୁ। ଦେଖିବେ ନିଶ୍ଚିତ ଭାବରେ, ଯୋଉ କଥା ମୁଁ ପୁଣି ଆଉ ଥରେ ରିପିଟ କରିଦେବାକୁ ଚାହୁଁଛି, ମୟୂରଭଞ୍ଜ କେଉଁଝରଠୁ ଆରମ୍ଭ କରିକିରି ଗଞ୍ଜାମ ଗଜପତି ପର୍ଯ୍ୟନ୍ତ ଯେତିକି ଆମେ ବିଧାୟକ ସାଂସଦ ଜିତିଥିଲେ, ଯଦି ଏପଟେ ଆମେ କୋଷ୍ଟାଲରେ ଆମେ ଜିତିଲେ ନିଶ୍ଚିତ ଭାବରେ ଏ ସରକାର ହେବ। ଆଉ ସେଇ ସରକାର ହେବା ପାଇଁ ଆପଣମାନଙ୍କ ଭଳିଆ ଯୋଉ ଯୁବ ନେତୃତ୍ୱ ଅଛି, ମୋର ବିଶ୍ୱାସ ଅଛି ଏ କାମକୁ ଆପଣମାନେ କରିପାରିବେ।